ଚଳିତ ବର୍ଷ ପାକିସ୍ତାନରେ ହେବାକୁ ଯାଉଛି ନିର୍ବାଚନ, କିନ୍ତୁ ସେଠାରେ ପରିସ୍ଥିତି ବେଳକୁ ବେଳ ଖରାପ ହେବାରେ ଲାଗିଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଗୋଟିଏ ପଟେ ମୁଦ୍ରାସ୍ଫୀତି ବୃଦ୍ଧି ପାଉଛି, ଅନ୍ୟପଟେ ପ୍ରତିକୂଳ ପାଗ ଯୋଗୁଁ କୃଷକମାନେ ଋଣ ଭାରରେ ପୋତି ହୋଇଯାଉଛନ୍ତି। ଏପରି ପରିସ୍ଥିତିରେ ନିଜକୁ ଜୀବିତ ରଖିବା ପାଇଁ ସେହି ଲୋକମାନେ ସେମାନଙ୍କର ନିରୀହ ଝିଅମାନଙ୍କୁ ବିକ୍ରୟ କରିବାକୁ ବାଧ୍ୟ ହେଉଛନ୍ତି, ଯାହା ଫଳରେ ସେମାନେ ନିଜକୁ ଋଣ ଭାରରୁ ମୁକ୍ତ କରିପାରିବେ। ପାକିସ୍ତାନରେ ଦାରିଦ୍ର୍ୟର ଅବସ୍ଥା ଏପରି ଯେ 10ରୁ 12 ବର୍ଷର ବାଳିକାମାନେ 40ରୁ 50 ବର୍ଷ ବୟସର ମଧ୍ୟବିତ୍ତ ପୁରୁଷମାନଙ୍କୁ ବିବାହ କରୁଛନ୍ତି। ଏଭଳି ପରିସ୍ଥିତିରେ ପାକିସ୍ତାନ ବିନାଶର ପଥରେ ଅଛି କି ବୋଲି ଏବେ ପ୍ରଶ୍ନ ଉଠିଛି। ପାକିସ୍ତାନର ବାଲୁଚିସ୍ତାନ ଅଞ୍ଚଳର ଲୋକମାନେ ନିଜର ଦୁଃଖ ଆଉ ଯନ୍ତ୍ରଣାକୁ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। 10 ବର୍ଷର ଝିଅର ବାପା କୁହନ୍ତି ଯେ ସେ ତାଙ୍କ ଝିଅକୁ 40 ବର୍ଷ ବୟସ୍କ ମଧ୍ୟବୟସ୍କ ପୁରୁଷ ସହିତ ବିବାହ କରିଥିଲେ, ଯାହାଦ୍ୱାରା ସେ ଋଣ ପରିଶୋଧ କରିପାରିବେ। ବିବାହ ବଦଳରେ ମଧ୍ୟବିତ୍ତ ବ୍ୟକ୍ତିମାନେ ସେହି ଚାଷୀଙ୍କୁ ବହୁତ ଟଙ୍କା ଦେଇଥିଲେ। ଖରାପ ପାଗ ଯୋଗୁଁ କ୍ଷେତରେ ଅବସ୍ଥା ବିଗିଡ଼ି ଯାଇଥିବା ଚାଷୀମାନେ କହିଛନ୍ତି। ଏଭଳି ପରିସ୍ଥିତିରେ ଋଣ ନେବାକୁ ପଡୁଥିଲା, କିନ୍ତୁ ଏହାର ପରିଶୋଧ କରିବାକୁ କୌଣସି ବ୍ୟବସ୍ଥା କରାଯାଇନଥିଲା। ଶେଷରେ ବାଧ୍ୟ ହୋଇ ଝିଅମାନଙ୍କୁ ବିବାହ ନାମରେ ବିକ୍ରି କରିବାକୁ ପଡ଼ିଲା। ବାସ୍ତବରେ ଗତ ବର୍ଷ ପାକିସ୍ତାନର ବାଲୁଚିସ୍ତାନ ଅଞ୍ଚଳରେ ବହୁତ ବର୍ଷା ହୋଇଥିଲା, ଯାହା ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି କରିଥିଲା। ଏଭଳି ପରିସ୍ଥିତିରେ ଏହି ଅଞ୍ଚଳ ଦେଶରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଥିଲା। କୃଷକଙ୍କ ଚାଷ ଜମି ମଧ୍ୟ ଧୋଇ ହୋଇଗଲା। ଗୋଟିଏ ବର୍ଷ ପରେ ଏଠାରେ ଅବସ୍ଥା ଖରାପ ହୋଇଗଲା। ଏହି ଅଞ୍ଚଳ ଉପରେ ନଜର ରଖିଥିବା ପାକିସ୍ତାନୀ ଅଧିକାରୀଙ୍କ ସୂଚନା ଅନୁଯାୟୀ ଚଳିତ ବର୍ଷ ନାବାଳିକା ବିବାହ ମାମଲା 13% ବୃଦ୍ଧି ପାଇଛି। ଏଥିସହିତ 2022ରେ କରାଯାଇଥିବା ଏକ ସର୍ଭେ ଅନୁଯାୟୀ ପ୍ରାରମ୍ଭିକ ବିବାହ ହେତୁ ବିଦ୍ୟାଳୟରେ ପିଲାମାନଙ୍କର ଉପସ୍ଥାନ ମଧ୍ୟ ପ୍ରଭାବିତ ହୋଇଛି। କୁହାଯାଉଛି ଯେ ସେମାନେ ପଞ୍ଚମ ଶ୍ରେଣୀରେ ପହଞ୍ଚିବା ମାତ୍ରେ ଝିଅମାନେ ବିବାହ ବନ୍ଧନରେ ଆବଦ୍ଧ ହୁଅନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।